ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଆନ୍ଦୋଳନ ଜୋର ହେଉଛି, କିନ୍ତୁ ଗୋଟିଏ ପ୍ରସଙ୍ଗକୁ ନେତା ମନ୍ତ୍ରୀ ସବୁ ଭୁଲି ଯାଇଛନ୍ତି, ଯାହା ସ୍ଥାନୀୟ ଲୋକଙ୍କୁ ଦୁର୍ଦ୍ଦଶା ମଧ୍ୟକୁ ଠେଲି ଦେଇଛି। କଳକାରଖାନାର ପାଉଁଶ ଗଦା ଉପରେ ଠିଆ ହୋଇଛି କଣିହାଁ ବ୍ଲକ। ଯୁଆଡ଼େ ଦେଖିବ ପାଉଁଶ ଆଉ ପାଉଁଶ। ଆଉ ଏହି ପାଉଁଶ ପାଣି ଓ ଚାଷ ଜମିରେ ପଶି ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ପାଉଁଶ ଧୂଆଁ ଉଡ଼ିବା ଫଳରେ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। କଣିହାଁ ବ୍ଲକରେ ପାଉଁଶ ଗଦାରେ ଜୀବନ। କମ୍ପାନୀ ପାଉଛନ୍ତି ଲାଭ, ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। କୁଆଡ଼େ ଗଲେ ନେତା ମନ୍ତ୍ରୀ? ଜନତା କ'ଣ ଏଥିପାଇଁ ଭୋଟ ଦେଇଥିଲେ ଚୁପ୍ ହୋଇ ରହିବା ପାଇଁ? ନେତା ଜନତାଙ୍କୁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଅଣନିଶ୍ୱାସୀ ହୋଇପଡ଼ୁଥିବା କଣିହାଁ ବ୍ଲକ କେବେ ପ୍ରଦୂଷଣ ମୁକ୍ତ ହେବ, ସେ ବିଷୟରେ ଆଲୋଚନା ନାହିଁ। ପ୍ରସଙ୍ଗ ହେଉଛି ଏନ୍ଟିପିସି କଳକାରଖାନାରୁ ନିର୍ଗତ ପାଉଁଶ ଧୂଆଁ, ଟିକିରା ନଦୀରେ ପାଉଁଶ ପାଣି, ବ୍ରାହ୍ମଣୀ ନଦୀରେ ପାଉଁଶ ପାଣି ପ୍ରତିଦିନ ଛାଡ଼ିବା, ଏନ୍ଟିପିସି ଟାଉନ ଥାନା ସିପି ଆବର୍ଜନା ପାଣି, ଏନ୍ଟିପିସି କ୍ୱାର୍ଟର ମଇଳା ପାଣି ନଦୀକୁ ପାଣି ଛାଡ଼ିବା ପ୍ରଦୂଷଣ। ନଦୀ ଉପକଣ୍ଠକୁ ଲାଗି ରହିଥିବା ଗାଁଗୁଡ଼ିକ କରଡ଼େଇ, ଗଦାଶିଳା, ବିଜିଗଳ, କଣିହାଁ, ଟାକୁଆ, ଶାଗଡ଼ିପାଳ। ସେହିପରି ପ୍ରଦୂଷଣରେ ଆମ୍ବପାଳ, ନକନକା, ଦଣ୍ଡସିଆଁ, ନୂଆବଲାଙ୍ଗୀ, ଯଦୁନାଥପୁର, ହରିହରପୁର ଆଦି ଗ୍ରାମଗୁଡ଼ିକ ପବନ ହେଲେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଯୁଆଡ଼େ ଦେଖିବେ ଖାଲି ପାଉଁଶ ଓ ପାଉଁଶ। ଏହି ପାଉଁଶ ପ୍ରଭାବରେ ଦହଗଞ୍ଜ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ମୌସୁମୀ ଋତୁରେ ବର୍ଷା ହେଲେ ଏହି ପାଉଁଶ ରାସ୍ତାଘାଟ, ନଦୀ ନାଳ, ଚାଷ ଜମିରେ ପଶିବା ଫଳରେ ଲୋକେ ପ୍ରଭାବିତ ହେବା ସହ ଚାଷ ମଧ୍ୟ ପ୍ରଭାବିତ ହେଉଛି। ଅନ୍ୟ ସମୟରେ ପବନରେ ପାଉଁଶ ଉଡ଼ିବା ଫଳରେ ଚର୍ମ ରୋଗ, ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ସୃଷ୍ଟି ହେଉଛି। ନିୟମର ଖୋଲାଖୋଲି ଉଲ୍ଲଂଘନ, ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା। ଶିଳ୍ପନଗରୀ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ କୋଇଲା ଖଣି ଓ ତାପସ ବିଦ୍ୟୁତ କେନ୍ଦ୍ରରୁ ଗଦା ଗଦା ପାଉଁଶ ନିର୍ଗତ ହେଉଛି ଓ କମ୍ପାନୀଗୁଡ଼ିକ ନିୟମ ମାନୁନାହାନ୍ତି। ଫ୍ଲାଏସ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ନିୟମ ରହିଛି, କିନ୍ତୁ ପ୍ରଶାସନର ଗଳାବାଟ ଦେଇ ଲୋ ଲ୍ୟାଣ୍ଡ ଫିଲିଂ ନାଁରେ ଖୋଲାଖୋଲି ଗାଁ ଜନବସତି ପାଖରେ ଫ୍ଲାଏସ୍ ଡମ୍ପିଂ କରୁଛନ୍ତି କମ୍ପାନୀ। ଅନୁଗୁଳ ଜିଲ୍ଲାରେ ଦ୍ରୁତ ଶିଳ୍ପାୟନ ସହ ପ୍ରଦୂଷଣ ବି ବଢ଼ି ଚାଲିଛି। ଫ୍ଲାଏସ୍ରେ ବିଷାକ୍ତ ଅକ୍ସାଇଡ୍ ରହିଛି, ଯାହା ମନୁଷ୍ୟ ଜୀବଜନ୍ତୁ ପାଇଁ ବିପଦ ଦିଗକୁ ଠେଲି ଦେଉଛି। ବିଷାକ୍ତ ପାଉଁଶ ପାଣିରେ ମିଶିବା ଫଳରେ ଲୋକେ ରୋଗରେ ପଡ଼ୁଛନ୍ତି, ପଶୁପକ୍ଷୀ ମରୁଛନ୍ତି। ସେପରି ନିକଟରେ ପାଇପ୍ ଫାଟି ଘର ଭିତରେ ପାଉଁଶ ପଶିଥିଲା। ଫଳ କିଛି ମାତ୍ର ଟଙ୍କା ଦେଇ ଲୋକଙ୍କୁ କମ୍ପାନୀ ଚୁପ୍ କରିଦେଲା। ବର୍ଷା ହେଲେ ସ୍ଥିତି ଆହୁରି ଭୟଙ୍କର ହୋଇପଡ଼ୁଛି। ଚାଷ ଜମିରେ ବିଷାକ୍ତ ପାଉଁଶ ପାଣି ମାଡ଼ିବା ଫଳରେ ଏକର ଏକର ଜମିରେ ଫସଲ ନଷ୍ଟ ହେଉଛି। ନିୟମ ଅନୁସାରେ ସହରଠାରୁ ଦୂରରେ ଡମ୍ପିଂ ୟାର୍ଡ ହେବା କଥା, କିନ୍ତୁ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଛି। ଲୋକଙ୍କର ଅସନ୍ତୋଷ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ କିଛି ଲୋକ ଦେଖାଣିଆ ଅର୍ଥ ଦେଇ ପ୍ରଚାର ପ୍ରସାର କରୁଛି କମ୍ପାନୀ। ଫଳରେ ଏନ୍ଟିପିସି ଓ ଜେଆଇପି ଏଲର ପାଉଁଶ ଓ ଆସ୍ପଣ୍ଡ ନିର୍ମାଣ ସ୍ଥାନୀୟ ଲୋକଙ୍କ ଜୀବନକୁ ଦୁର୍ବିସହ କରିଦେଇଛି। ଏହି ପ୍ରସଙ୍ଗରେ ରିପୋର୍ଟର୍ସ ଡେ ନ୍ୟୁଜ୍ କଣିହାଁ ରିପୋର୍ଟର ବିଜୟ କୁମାର ବେହେରା ପ୍ରଶ୍ନ କରିବାରୁ ତାଳଚେର ବିଧାୟକ କହିଛନ୍ତି, ଖୁବ୍ ଶୀଘ୍ର ସମାଧାନ ହେବ, ନହେଲେ ଆଗାମୀ 25 ତାରିଖ ଦିନ ସବୁ କମ୍ପାନୀରେ ତାଲା ପକାଇବେ ବୋଲି ମତ ପ୍ରକାଶ କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ପ୍ରଶାସନ ସବୁ ଜାଣି ନ ଜାଣିଲା ଭଳି ଅଭିନୟ କରୁଛି।
ଏଠି ଜନସାଧାରଣ କାହା ମାନେ କାହାକୁ କହିବେ? ଜନସାଧାରଣ ଜଣେ ନିର୍ବାଚିତ ପ୍ରତିନିଧିକୁ କହିବେ। ଆଚ୍ଛା, ଏଠି ଯେତେବେଳେ ଖୋଦ ଏମ୍ଏଲ୍ଏଙ୍କର କଥା ଏନ୍ଟିପିସି କର୍ତ୍ତୃପକ୍ଷ ଶୁଣୁନାହାନ୍ତି, ତ ଏଠି ଜନସାଧାରଣଙ୍କର ଭୁଲ ରହିଲା କେଉଁଠି? ଆଜ୍ଞା ଶୁଣନ୍ତୁ, ପ୍ରଶାସନ ଜନସାଧାରଣ ନିର୍ବାଚିତ ପ୍ରତିନିଧି ଯଦି ଏମ୍ଏଲ୍ଏକୁ କହିଲେ ତ ଏମ୍ଏଲ୍ଏ ପ୍ରଶାସନକୁ ତାଗିଦ କରିବା କଥା, କମ୍ପାନୀକି ତାଗିଦ କରିବା କଥା। ତ କାହିଁ ଏଠି ତ ଜନସାଧାରଣ କିଛି କେହି ଉପଲବ୍ଧି କରିପାରୁନାହାନ୍ତି ଯେ ଯଦି ଏଇଟା ଆଜ୍ଞା ଗୋଟେ ଡଷ୍ଟ ପଲ୍ୟୁସନଟା ଗୋଟେ ମୁଖ୍ୟ ମୁଖ୍ୟ ସମସ୍ୟା କି ନାହିଁ? ଆମ କଣିହାଁ ଅଞ୍ଚଳର ମୁଖ୍ୟ ସମସ୍ୟା ତ କହିଲେ ଆଜ୍ଞା ପଲ୍ୟୁସନ୍। ଯେଉଁଠି ଇଣ୍ଡଷ୍ଟ୍ରିଆଲ ହବ୍ ଥାଏ, ସେଠି ନିଯୁକ୍ତି, ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ପ୍ରତିନିଧିମାନେ ଗୁରୁତ୍ୱ ଦେବା କଥା। ତ ଏଠି କାହିଁ? ତ ଆପଣ ଯେଉଁଠି ଇଣ୍ଡଷ୍ଟ୍ରିଆଲ ହବ୍ ଅଛି, ଯେଉଁଠି ଏତେ ଏତେ କଳକାରଖାନା ଅଛି, କେନ୍ଦ୍ରୀୟ ସଂସ୍ଥା ଅଛି, ସେ ଇଏ କାରଖାନା ଅଛି, ତ ଯଦି ଏଠି ମୁଖ୍ୟ ସମସ୍ୟା ଯେଉଁଠି ଡଷ୍ଟ, ଯେଉଁଠି ଲୋକ ଡେଲି ମାନେ ପ୍ରତିଦିନ ଯେଉଁ ସମସ୍ୟାରେ ମାନେ ପେଶି ହେଉଛନ୍ତି, ସେଇ ସମସ୍ୟାକୁ ତ ଆଗ ଆଜ୍ଞା ମୁଖ୍ୟ ଆଲୋଚନା କରିବା କଥା, ତାର ପ୍ରତିକାର କରିବା କଥା।
ଆପଣ ଜାଣିଥିବେ, ତାଳଚେରରେ ଗୋଟେ ସୁରକ୍ଷା ସଂଘ ଅଛି। ସେ ତ ଆଜ୍ଞା ଆନ୍ଦୋଳନ କରି ସବୁ ସମସ୍ୟାର ସମାଧାନ କରୁଛି ବୋଲି।
ଆଜ୍ଞା ଆସିଥିଲେ, ଆପଣ ଗଣମାଧ୍ୟମ ପାଖରେ ଏକ୍ଜାକ୍ଟ ଡେଟ୍ର ଖବର ଥିବ।
ଏନ୍ଟିପିସିରେ ଗୋଟେ ଆନ୍ଦୋଳନ ହେଇଥିଲା।
ଆଜ୍ଞା, ବିରାଟ ବଡ଼ ଆନ୍ଦୋଳନ କରିଥିଲେ, ବିରାଟ ବଡ଼ ଆନ୍ଦୋଳନ କରିଥିଲେ। ନିଜେ ଉପସ୍ଥିତ ବିଧାୟକ ଥିଲେ। ଏଠି ଯେତେ ବହୁତ ମାନେ ଲୋକ ପ୍ରତିନିଧି ବି ଥିଲେ, ଆମ ସରପଞ୍ଚ ସମିତି ବହୁତ ଇଣ୍ଟେଲେକ୍ଚୁଆଲ ଲୋକ ବି ଥିଲେ। ନିଜେ ଖୁଦ୍ ବିଧାୟକ ଏଇ ଜିନିଷକୁ ନିଜେ ଗୋଟେ ମାନେ କଣିହାଁ ଅଞ୍ଚଳ ଗୋଟେ ମୌଳିକ ସମସ୍ୟା ହିସାବରେ ସେ ତାଙ୍କ ନିଜ ପ୍ରତିକ୍ରିୟା ରଖିଥିଲେ। ତ କ'ଣ ହେଲା?
ସମୟ ପରେ ସମୟ ବିତିଗଲା।
ଆପଣ ଭାବୁଛନ୍ତି ଆପଣ ଆପଣ ଭାବୁଛନ୍ତି ଅନୁଗୁଳ ଜିଲ୍ଲାରୁ କଣିହାଁ ବ୍ଲକ ଅଲଗା ସେ ଯୋଗୁଁ?
କାହିଁ କିଛି ତାର କିଛି ପ୍ରତିକାର ହେଇପାରିଲାନି। ତା ନିଶ୍ଚିତ ଭାବରେ ଅଲଗା, ନିଶ୍ଚିତ ଭାବରେ ଅଲଗା। ଯଦି ଏଠି ମୁଖ୍ୟ ସମସ୍ୟା ଉପରେ ଆଲୋଚନା ହେଉନି, ତାର ପ୍ରତିକାର ଉପରେ ଚିନ୍ତା କରାଯାଉନି, ତ ନିଶ୍ଚିତ ଭାବରେ ଅଲଗା।
ସେମିତି କ'ଣ ଆପଣ ଯୁବପିଢ଼ି ହିସାବରେ କ'ଣ କହିବେ, ଏଇଭଳି ଲୋକମାନେ ଏମିତି ଭୋଗୁଥିବେ?
ନାଇଁ, ନିଶ୍ଚିତ ଭାବରେ ଲୋକ ନିର୍ବାଚନରେ ଯାହାକୁ ଭୋଟ ଦେଇକି ଜିତେଇଲେ, ଆଉ ସମସ୍ୟା ତାକୁ ଯାହା ଅଞ୍ଚଳର ସମସ୍ୟା।
ଅନୁଗୁଳରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।